ମାରିବେ କ'ଣ, ସିଏ ତା ବୋଉକୁ ବାଡ଼ାବାଡ଼ି କରେ। ପ୍ରଥମ କଥା ବାଡ଼ାବାଡ଼ି କରେ। ତା ବୋଉ ଆସିକି ଆମ ଘରେ ବସ ଉଠ, ଦାଣ୍ଡରେ ବସ ଉଠ, ବାପାଙ୍କ ସହିତ କଥାବାର୍ତ୍ତା, ତାଙ୍କ ମାନେ ବୋଉଙ୍କ ସହିତ କଥାବାର୍ତ୍ତା ଏମିତି ହୁଅନ୍ତି। ସେଥିପାଇଁକା ସେ ସବୁବେଳେ ଧମକ ଦିଏ ଯେ ତ ଅମୁକକୁ ବାଡ଼େଇ ଦେବି, ସମୁକକୁ ବାଡ଼େଇ ଦେବି, ସବୁବେଳେ କୁହେ। କାଲି ଦିନରେ ସେ ଆସିଲା ଡାକିବାକୁ। ହଁ, ଯେ ସେଇ ଯେଉଁ ଲୋକ ଦିନେ ଡାକିବାକୁ ଆସିଲା, ରାତିରେ ବି ସନ୍ଧ୍ୟାବେଳେ ବି ଡାକିବାକୁ ଆସିଲା। ଆମେ ମନା କଲୁ, ବାପା ନାହାନ୍ତି ଘରେ। ତାପରେ ସେ କ'ଣ ଯଦି ବାପାଙ୍କୁ ପଇସା ପତ୍ର ମାଗିଥିବ କି ବାପା ନ ଦେଇଥିବେ, କାଳେ ସେ ରାଗରେ ସେ ହାଣିଥିବ, କ'ଣ କରିଥିବ।
ଶ୍ୱଶୁର ଚାଲିଗଲେ, ଘର ଚଳିବ କେମିତି?
ସେ ଚଳିବା ସେଇ ସକ୍ଷମ ଆମର ନାହିଁ। ଆମେ କ'ଣ କରିବୁ, ଆମେ ନିଜେ ବି ଜାଣିପାରୁନୁ। ଶ୍ୱଶୁର ଚାଷବାସ କରନ୍ତି, ଯେଉଁଠି କାମ ଧନ୍ଦା ପଡ଼େ ସବୁ କରନ୍ତି। ସାର୍, ତାକୁ ଫାଶୀ ଚାହୁଁଛୁ, ତାପରେ ଆମର କ୍ଷତିପୂରଣ ଆମେ ଚାହୁଁଛୁ।
ଯେତେବେଳେ ସିଏ ଗୋଟେ ଲୋକ ଆସିକି ଦେଖିଲେ ତମ ବାପା ପଡ଼ିଛନ୍ତି ଘରେ, ଡାକିଲେ, ଏ ଘର ଲୋକ ସବୁ ଉଠିକି ଗଲେ। ଉଠିଗଲା ପରେ ଦେଖିଲା ପରେ ଏମିତି ଅବସ୍ଥା, PCR phone କଲୁ, ଆସିଲେ ଆଉ।
ସ୍ନେହଲତା ବେହେରା।
ମ୍ୟାଡ଼ାମ୍, କେତେବେଳେ ଜାଣିଲେ ଆପଣଙ୍କ ଶ୍ୱଶୁରଙ୍କ ଡେଥ୍ ହେଇଛି ବୋଲି ଏବଂ କ'ଣ ଯାଇକି ଦେଖିଲେ?
ବାପା ଯେତେବେଳେ ପାଟି କଲେ, ଚିତ୍କାର କଲେ, ଆମେ ଦୌଡ଼ିକି ଗଲା ବେଳକୁ ବାପା ପଡ଼ିଛନ୍ତି ଦାଣ୍ଡରେ।
ସେଟା କେତେବେଳକୁ ସବୁ?
ସେତେବେଳେ ହେଇଗଲାଣି, ତଥାପି ଆମେ 12ଟା ପରେ ହେଇଯାଇଥିଲା। ସମସ୍ତେ ଆସିଲା ବେଳକୁ 3ଟା 3:30 ହେଇଯାଇଥିଲା ଆଉ।
କ'ଣ ବାପା ଆପଣଙ୍କଠୁ ତାଙ୍କ ଘରଟା କେତେ ଦୂର?
ଅଳ୍ପ ବାଟ, ଚାରି ପାଞ୍ଚଟା ଘର ଛାଡ଼ିକି, ତିନି ଚାରିଟା ଘର ଛାଡ଼ିକି।
ସେ କଥା ହେଉଛି, ମାରିବେ କାହିଁକି ବାପାଙ୍କୁ? ମାରିବା କାରଣ କ'ଣ ଆପଣ ଲାଗୁଛି? ଘର ପାଖର ପଡ଼ୋଶୀ?
ସାର୍, ମାରିବେ କ'ଣ, ସିଏ ତା ବୋଉକୁ ବାଡ଼ାବାଡ଼ି କରେ। ପ୍ରଥମ କଥା ବାଡ଼ାବାଡ଼ି କରେ। ତା ବୋଉ ଆସିକି ଆମ ଘରେ ବସ ଉଠ, ଦାଣ୍ଡରେ ବସ ଉଠ, ବାପାଙ୍କ ସହିତ କଥାବାର୍ତ୍ତା, ତାଙ୍କ ମାନେ ବୋଉଙ୍କ ସହିତ କଥାବାର୍ତ୍ତା ଏମିତି ହୁଅନ୍ତି। ସେଥିପାଇଁକା ସେ ସବୁବେଳେ ଧମକ ଦିଏ ଯେ ତ ଅମୁକକୁ ବାଡ଼େଇ ଦେବି, ସମୁକକୁ ବାଡ଼େଇ ଦେବି, ସବୁବେଳେ କୁହେ। ସେଥିପାଇଁ କୁହେ। ଗୋଟେ ଥର ବି ଭୁଜାଲି ଧରିକି ବି ଆସିଥିଲା ରାତିରେ, ତା ବୋଉକୁ ବାଡ଼େଇଥିଲା। ତା ବୋଉ ଆସିକି ଆମ ଦାଣ୍ଡରେ ବସିଥିଲା କେଉଁଠି, ଆମେ ଜାଣିନୁ। ରାତିରେ ଶୋଇଲା ପରେ ସେ କେଉଁଠି ବାଡ଼େଇଛି ଦରମ ଲାଗେ, ତା ବୋଉ ଆସିକି ଲୁଚିଥିଲା ଆମ ଯେଉଁଠି ବାପା ଶୁଅନ୍ତି ସେଇ ଭିତରେ କେଉଁଠି ଲୁଚିଥିଲା। ଲୁଚିଥିଲା ବୋଲି ସେ ଭୁଜାଲି ଧରିକି ଆସିଥିଲା। ଗୋଟେ ଥର ଭୁଜାଲି ନେଇକି ଆସିଲା, ତାପରେ କଟୁରୀ ନେଇକି ଆସିଲା। ଆମେ ବି PCRକୁ ବି ଫୋନ୍ କରିଥିଲୁ। ଆମ ବାପା ନିଜେ କହିଲେ, ସେ ଛାଡ଼, ତାର ତ କେହି ନାହାନ୍ତି, ଆଉ ସେ ମଦୁଆଟା, ଆଉ ତାକୁ ଏଇନା ଥାନାରେ ପୁରେଇ ଦେଲେ ଆଉ ସିନା ବାହାର କରିବ ତାକୁ କିଏ ସେ, ଏମିତି କହିଥିଲେ ବି ବାପା। ତାପରେ ସେଥିରେ ଛାଡ଼ି ଦେଇଥିଲୁ। ତାପରେ ସବୁବେଳେ ସେ ଦାଣ୍ଡରେ ଯେତେବେଳେ ଯାଏ ସଦାଗଳା କରିକି ଯାଏ ବାପାଙ୍କୁ।
କାଲି ରାତିରେ କ'ଣ ଏମିତି ହେଲା?
କାଲି ଦିନରେ ସେ ଆସିଲା ଡାକିବାକୁ। ହଁ, ଯେ ସେଇ ଯେଉଁ ଲୋକ ଦିନେ ଡାକିବାକୁ ଆସିଲା, ରାତିରେ ବି ସନ୍ଧ୍ୟାବେଳେ ବି ଡାକିବାକୁ ଆସିଲା। ଆମେ ମନା କଲୁ, ବାପା ନାହାନ୍ତି ଘରେ। ତାପରେ ସେ କ'ଣ ଯଦି ବାପାଙ୍କୁ ପଇସା ପତ୍ର ମାଗିଥିବ କି ବାପା ନ ଦେଇଥିବେ, କାଳେ ସେ ରାଗରେ ସେ ହାଣିଥିବ, କ'ଣ କରିଥିବ।
ବାପାଙ୍କୁ କ'ଣ କାଲି ପଚାରିଲେନି ଯେ କାହିଁକି ବାରମ୍ବାର ଦୁଇଥର ଆସି ଡାକୁଥିଲା? ବାପା ପୁଣି ଗଲେ କେତେବେଳେ?
ବାପା ଆସିଲେ ବାଧାରେ, ଯେହେତୁ ଗୋଟେ ଲୋକ ଆସିଛନ୍ତି, ସେ ଖାଇକି ଶୋଇବେ ନା, ଆମେ ତାଙ୍କ ଏ ବିଷୟରେ କହିବୁ? ଆଉ ସିଏ ତ ଏମିତି ପ୍ରାୟ ବାପାଙ୍କୁ ଖୋଦାଗାଳି କରେ କି ଡାକେ କି ଇଏ କରେ, ଆମେ ଆଉ ଏତେଟା ମାଇଣ୍ଡ କାହିଁ କରିବୁ?
ସମ୍ପର୍କରେ ଦୁଇ ଜଣ କ'ଣ ହେବେ? ଯିଏ ମାରି, ଯିଏ ମରିଛନ୍ତି ଆପଣଙ୍କ ଶ୍ୱଶୁର, ଯିଏ ମାରିଛି?
ଆଜ୍ଞା।
ସେ ସମ୍ପର୍କରେ କ'ଣ ହେବେ?
କାହାର?
ଆପଣଙ୍କ ଶ୍ୱଶୁରଙ୍କର।
ସିଏ ହିସାବରେ କ'ଣ ହେବେ ମୁଁ ବି ଠିକ୍ ସେ ଜାଣିନି। ସେ ଗାଁର ତ ଏମିତି ନାଁ ଧରିକି ଡାକନ୍ତି ବାପା ତାଙ୍କୁ ଆଉ।
ବର୍ତ୍ତମାନ ସେ ଲୋକ
ସିଏ ବି ବାପାଙ୍କୁ ଆମ ନାଁ ଧରିକି ଡାକେ। କ'ଣ
ଲାଗୁଛି, ଟଙ୍କା ପଇସା ନା ଆପଣ ତାଙ୍କ ସ୍ତ୍ରୀ କି ଯେହେତୁ ମାଡ଼ ମାରୁଥିଲେ, ଆପଣଙ୍କ ଶ୍ୱଶୁର ସବୁ ଯାଇକି ସପୋର୍ଟ କରନ୍ତି, ସେଥିପାଇଁ ନା କ'ଣ?
ମୋତେ ଲାଗୁଛି ଟଙ୍କା ପଇସା। ସେ ତା ବୋଉ ବି ଆସିକି ଆମ ଘରୁ ପଇସା ପତ୍ର ନିଏ। ତାପରେ ସିଏ ବି ଆସିକି ଯେଉଁ ତା ବୋଉ ଚାଉଳ ପତ୍ର ଖାଇବାକୁ ନ ପାଇଲାଠୁ ଆଉ କ'ଣ କରିବୁ, ଗୋଟେ ଲୋକ ମାଗୁଛି ତ ଛାଡ଼, ଦିଅ ତାକୁ। ପଇସା ପତ୍ର ଦିଅନ୍ତି, ଚାଉଳ ପତ୍ର ଦିଅନ୍ତି, କିନ୍ତୁ ଫେରେଇବାର ମୁଁ କେବେ ଦେଖିନି।
କୋଉଥିରେ ମାରିଛନ୍ତି ଲାଗୁଛି ଆପଣଙ୍କୁ?
ମୋତେ ଲାଗୁଛି ସେ କେଉଁଥିରେ ଗୋଟେ ମାନେ ହତିଆରରେ ହିଁ ହାଣିଛି, କାହିଁକିନା ଏଇ ଜାଗାରୁ ଚୁଟି ନାହିଁ ଟୋଟାଲ। ଏଇ ଜାଗାଟା ଖଣ୍ଡିଆ ହେଇଛି, ଏଇ ଜାଗା ଚୁଟି ନାହିଁ। ପାଞ୍ଚଣରେ ବାଡ଼େଇଲେ କି ଠେଙ୍ଗାରେ ବାଡ଼େଇଲେ ଫାଟିଯିବ, ଚୁଟିଟା କୁଆଡ଼େ ଯିବ? ଆଉ ପଛ ଏଇ ତାଳୁଟା ଫାଟିଛି।
ମ୍ୟାଡ଼ାମ୍, ପୁରା ପ୍ଲାନିଂ କରିଛି କାଲି ଯଦି ଦୁଇଥର ଘରକୁ ଆସିକି ଡାକିଥିଲା, ତାପରେ ରାତିରେ ସୁଯୋଗ ପାଇକି ମାରିଛି?
ଆଜ୍ଞା।
ପ୍ଲାନିଂ କରିକି?
ପ୍ଲାନିଂ କରିକି ହିଁ ମାରିଛି ସେ।
ଆପଣଙ୍କର ଦେଢ଼ଶୁର ଅଛନ୍ତି, ଆପଣଙ୍କ ହଜବେଣ୍ଡ ମଧ୍ୟ, ଶ୍ୱଶୁର ସବୁ କିଛି ବୁଝୁଛନ୍ତି।
ସବୁ କିଛି।
ତ ଶ୍ୱଶୁର ଚାଲିଗଲେ, ଘର ଚଳିବ କେମିତି?
ସାର୍, ଚଳିବା ସେଇ ସକ୍ଷମ ଆମର ନାହିଁ। ଆମେ କ'ଣ କରିବୁ, ଆମେ ନିଜେ ବି ଜାଣିପାରୁନୁ।
ଶ୍ୱଶୁର କ'ଣ କରନ୍ତି?
ଶ୍ୱଶୁର ଚାଷବାସ କରନ୍ତି, ଯେଉଁଠି କାମ ଧନ୍ଦା ପଡ଼େ ସବୁ କରନ୍ତି। ଯେକୌଣସି କାମ ଆସିଲେ ସେ କରନ୍ତି।
ମାଣବସା ଗୁରୁବାର ଅଛି କାଲି, କ'ଣ ଶ୍ୱଶୁର ଆପଣଙ୍କ ବୋହୂ ହିସାବରେ କହିଥିଲେ?
କହିଥିଲେ ବା, କହିଲେ ମୋତେ ପହରଦିନ କହିଲେ କାଲି ଆଜି ତ ପୁଅର ଆମର ପାଲା ଥିଲା। ପୁଅକୁ, ତାଙ୍କ ବଡ଼ ପୁଅକୁ ବି ଲିଷ୍ଟ କରିକି ଦେଲେ, ପୋଥି ପୂଜା ହେବ ବୋଲିକା 16 ପାଲା ଯଚା ହେଇଛି, ପୋଥି ପୂଜା ପାଇଁକା ଲିଷ୍ଟ କରିକି ଦେଲେ। ପୁଅ ବି ତାଙ୍କର ଯାଇକି ସବୁ ସଉଦା ପତ୍ର, ଡ୍ରେସ୍ ପତ୍ର ସବୁ କିଣିକି ଆଣିଲେ। ସବୁ ଆଣିଲା ପରେ ବି ଯାଇକି ରାତିରେ ବି ବିରି ଚାଉଳ ବି ବଟା ବଟି କରିଛି ନିଜେ, ମୋତେ ଚାଉଳ ପତ୍ର ବି ଦେଇଛନ୍ତି ପିଠା କରିବା ପାଇଁକା।
ମ୍ୟାଡ଼ାମ, ଶ୍ୱଶୁର ଆଗରୁ ସରପଞ୍ଚ ଥିଲେ?
ଆଜ୍ଞା।
କେବେ ସରପଞ୍ଚ ଥିଲେ?
କେବେ ମୋ ବାହାଘର ହେଇନଥିଲା।
ପୂର୍ବତନ ସରପଞ୍ଚ।
ଆଜ୍ଞା।
ବର୍ତ୍ତମାନ କ୍ଷତିପୂରଣ ହିସାବରେ କ'ଣ ଚାହୁଁଛନ୍ତି? ବର୍ତ୍ତମାନ ପରିବାର ଚଳିବ?
ସାର୍, ତାକୁ ଫାଶୀ ଚାହୁଁଛୁ, ତାପରେ ଆମର କ୍ଷତିପୂରଣ ଆମେ ଚାହୁଁଛୁ। ମୋର ଗୋଟେ ହେଉଛି 11 ବର୍ଷର ଝିଅ, ଆଉ ଗୋଟେ ହେଉଛି 10 ବର୍ଷ, ଗୋଟେ 13 ବର୍ଷର ଝିଅ, ଗୋଟେ 10 ବର୍ଷର ଝିଅ। ମୋ ଝିଅମାନଙ୍କୁ ମୁଁ କେମିତି କ'ଣ ମଣିଷ କରିବି, ମୁଁ ନିଜେ ବି ଜାଣିପାରୁନି। ମୋ ଶ୍ୱଶୁର ଆଜି ପର୍ଯ୍ୟନ୍ତ ମୋତେ ଦାଣ୍ଡକୁ ଛାଡ଼ି ଦେଇନଥିଲେ।
ଘଟଣା, ମୁଁ ସେଇ 3ଟା ଭିତରେ ଉଠିଲି, ମୁଁ ଶୋଇଥିଲି। ଆମ ଘର ଲୋକ ଯାଇଥିଲେ ସେଠିକି, ଦେଖିକି ମୋତେ ଡକାଡକି କଲେ। ଗଲାବେଳକୁ ବାପା ଏମିତି ପଡ଼ିଛନ୍ତି।
କୋଉଠି ପଡ଼ିଛନ୍ତି?
ଯେଉଁ ମରଡ଼ ଯିଏ ମାରିଛନ୍ତି ପ୍ରମୋଦ ପମା, ତାଙ୍କରି ଦାଣ୍ଡରେ ପଡ଼ିଛନ୍ତି ଆଉ।
ତାଙ୍କ ଘରୁ କ'ଣ ବାପା ଯାଆନ୍ତି ନା କ'ଣ?
ହଁ, ଯିବା ଆସିବା କରନ୍ତି ତାଙ୍କ ଘରେ ଆଉ।
ରାତିରେ କ'ଣ ସେଠି ଶୋଇଥିଲେ ନା କଣ?
ନା, ତାଙ୍କ ଘରକୁ ଯିବା ଆସିବା କରନ୍ତି, ରାତିରେ ଯିବା ଆସିବା କରନ୍ତି ଟିକେ। ଆଉ କ'ଣ ସମ୍ପର୍କ ତାଙ୍କ ଭିତରେ କ'ଣ ଅଛି, ଆମେ ତ ଆଉ ବିଷୟରେ ଜାଣିନୁ ନା।
କାହା ସହ?
ସେ ପମା ସାଥିରେ।
ପମା ସହ।
ଆଜ୍ଞା।
ସେ ମାରିବା ପଛ କାରଣ କ'ଣ?
କାରଣଟା ଆମେ ତ ସେଇଟା ଜାଣିନୁ କିଛି ନା।
ସନ୍ଦେହ କ'ଣ ହେଉଛି, ଯେହେତୁ ପୁରୁଣା ସମ୍ପର୍କ, ଯିବା ଆସିବା କରୁଛନ୍ତି?
ମୁଁ ଭାବୁଛି ପଇସା ପତ୍ର ଉପରେ କ'ଣ ହେଇଥିବ ତାଙ୍କର। ପଇସା ପତ୍ର ତାଙ୍କର, ସେ ଅସୁବିଧାରେ ସେ ଚଳନ୍ତି, ତାଙ୍କଠୁ ପଇସା ପତ୍ର ମାଗାମାଗି କରନ୍ତି। ହଁ, ଚାଉଳ ଫାଉଳ ଯାହା ଯେତେବେଳେ କ'ଣ ଅସୁବିଧା ହେଲେ ମାଗନ୍ତି। ସେଇ ଅସୁବିଧାରେ କ'ଣ ହେଇଥିବ, ପଇସା ଅଧିକା ନେଇଥିବେ, ମାଗିଥିଲେ କ'ଣ ଇଏ କରିଥିବେ ଆଉ।
ରାତି 3ଟା ବେଳେ ଜଣେ କାହିଁକି ଯିବ?
3ଟା ନୁହେଁ, ଏଇ କେସ୍ଟା ହେଇଛି ଯାହାହେଲେ 12ଟା ପ୍ଲସ୍ ହେଇଛି, 12ଟା 12:30 ଭିତରେ ହେଇଛି। କିନ୍ତୁ ଆମେ ଶୋଇଥିଲୁ ନା, ଆମେ ଆଉ କାହିଁ ଜାଣିବୁ? ବାହାରେ ବାପା ଶୁଅନ୍ତି ନା, ଆମେ କାହିଁ ଏରା ଜାଣିବୁ? ଯେତେବେଳେ ସିଏ ଗୋଟେ ଲୋକ ଆସିକି ଦେଖିଲେ ତମ ବାପା ପଡ଼ିଛନ୍ତି ନା, ଘରେ ଡାକିଲେ, ଏ ଘର ଲୋକ ସବୁ ଉଠିକି ଗଲେ। ଉଠିଗଲା ପରେ ଦେଖିଲା ପରେ ଏମିତି ଅବସ୍ଥା, ପିସିଆର୍ ଫିସିଆର୍ ଫୋନ୍ କଲୁ, ଆସିଲେ ଆଉ।
ଏ ବାପାଙ୍କର କୋଉଠି କ'ଣ ଆଘାତ ଲାଗିଛି, କୋଉଥିରେ ମାଡ଼ ହେଇଛି ଲାଗୁଛି?
ମୁଁ ଭାବୁଛି ତାକୁ କିଏ ମାନେ ପାଞ୍ଚ ଜଣ ବାଡ଼େଇ ଦେଇଛନ୍ତି କି ଅସ୍ତ୍ରରେ ବାଡ଼େଇ ଦେଇଛନ୍ତି ଆଉ।
ଧାରାସ୍ତ୍ର ବାଡ଼େଇ?
ଆଜ୍ଞା।
କଥା ହେଉଛି ଟଙ୍କା ପଇସା ନା କ'ଣ? ସେ ପିଲା ଏବେ କୁଆଡ଼େ ଗଲା ଯେ ମାରିଛି, ସେ ଫେରାର?
ସେ ଅଛନ୍ତି ଥାନା। ଆଜ୍ଞା।
କ'ଣ ବର୍ତ୍ତମାନ ଚାହୁଁଛନ୍ତି ଆପଣ ଯେ ବାପାଙ୍କୁ ଗୋଟେ 68 ବର୍ଷ ବୟସ୍କକୁ ପିଟିକି ମାରିଦେବା?
ଆଜ୍ଞା, ଆମେ ତ ସେ ବିଷୟରେ କିଛି ଜାଣିନୁ, କିନ୍ତୁ ଆମେ ତ ନ୍ୟାୟ ଚାହୁଁଛୁ ଆଉ।